ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସୁଶାନ୍ତ, ଆଉ ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ସମସ୍ତେ ଭଲରେ ଥିବେ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ସମସ୍ତେ ଭଲରେ ଥାଆନ୍ତୁ ଆଉ ସବୁଦିନ ଭଲରେ ରୁହନ୍ତୁ ମଧ୍ୟ। ଆଜି ଗୋଟେ ଜାଗାକୁ ମୁଁ ବୁଲିବାକୁ ଆସିଛି। ଆପଣ ବ୍ୟାକ୍ ସାଇଡ଼୍ ସିନେରୀରୁ ଜାଣିପାରୁଥିବେ କେଉଁଠିକି ବୁଲିବାକୁ ଆସିଛି। ସେମିତି ଗୋଟେ ଫ୍ରି ମିଳିଲା ଟିକେ, ସେଥିପାଇଁ ଆସିଲି ଭାରି। ସାପୁଆ ଡ୍ୟାମ୍ ଜାଣିଥିବେ, ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ 7 ମାଇଲ ପାଖରେ ସାପୁଆ ଡ୍ୟାମ୍। ଦେଖନ୍ତୁ ତାର ସେ ଆମର କ'ଣ ସେଇଟା, ଯେଉଁଠି ପାଣି ଯିବା ପାଇଁ ଏଣ୍ଟ୍ରାନ୍ସ, ମାନେ ବାହାରିବା ପାଇଁ ଜାଗା, ସେଇଠି କେମିତି ତାର ସିନେରୀଟା ବହୁତ ସୁନ୍ଦର, ଫେମସ୍ ସିନେରୀ, ଭଲ ଲାଗୁଛି। ଆପଣମାନଙ୍କୁ ଟୋଟାଲ୍ ମୁଁ ଭିଡ଼ିଓଟି ଦେଖେଇବି। ଖରା ତ ଟିକେ ତୀବ୍ର ହେଉଛି ବର୍ତ୍ତମାନ, ଟାଇମ୍ ବି ଟିକେ ହେଇଗଲାଣି। ଆପଣଙ୍କୁ ବ୍ୟାକ୍ ସାଇଡ଼୍ ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି, ଭାଇକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ। ଏଇଟା ହେଲା ଡ୍ୟାମ୍ର ଏକ୍ଜିଟ୍ ପଏଣ୍ଟ। ଦେଖନ୍ତୁ, ପାଣି ତ ଏବେ କମିଗଲାଣି ପୁରାପୁରି, ବେଶୀ ଆଉ ପାଣି ନାହିଁ, କାରଣ ବର୍ଷା ହେଉନି ନା। ଆଗ ବର୍ଷା ହେଉଥିଲା, ପାଣି ଫୁଲ୍ ଥିଲା, ଏଇ ୱାଲ୍ ଗୁଡ଼ାକରେ ଝିରିଝିରି ହେଇକିରି ପାଣି ଝଡ଼ୁଥିଲା ବି। ଏବେ ଆଉ ପାଣି ଝଡ଼ୁନି, କିଛି ନାହିଁ। ମୁଁ ଯେତେବେଳେ ଗତ ଥର ଆସିଥିଲି, ସେତେବେଳେ ହାଲକା ବର୍ଷା ଥିଲା, ସେଥିପାଇଁ ପାଣି ଝଡ଼ୁଥିଲା। ଏବେ ଆଉ ପାଣି ଝଡ଼ୁନି।
ମୁଇଁ ଥରେ ହାଇ ଟ୍ରାଏ କରିବି
ସେ ପୁରା ତଳକୁ ଯାଇଥିଲି, ତଳେ ବସିକି ବି ଗାଧେଇଥିଲି।
ତମକୁ କହିବି କିରା କହିବି।
ବହୁତ ମଜା ଆସେ, ବହୁତ ଲୋକ ଆସନ୍ତି ସିଜିନରେ। ଏ ତଳକରେ ଦେଖନ୍ତୁ, ଏକ୍ଜିଟ୍ ପଏଣ୍ଟ ପୁରା କଂକ୍ରିଟରେ ତିଆରି ହେଇଛି, ପୁରା ଜଷ୍ଟ ଲାଇକ୍ ଏ ରୋଡ଼, ପୁରା ରାସ୍ତାଟା ପରି ବହୁତ ସୁନ୍ଦର।
ନାଇଁ, ମୁଁ ଏରା କହିବିନି।
ସେଇଟା ତ ସେ ବ୍ରିଜଟା ଯେଉଁ ହେଇଛି, ସେଇଟା ଯିବା ପାଇଁ 7 ମାଇଲ ରାସୋଳ ବାହାରିବା ପାଇଁ ଏମିତି।
ନାଇଁ, ଦରକାର ନାହିଁ, ମୁଁ ଏରା କହିବିନି।
ଆଉ କ'ଣ, ଏପରେ ଯେଉଁ ଗ୍ରିଲ୍ ହେଇଛି ଦେଖନ୍ତୁ, କିଛି ଟୁରିଷ୍ଟ ବି ଆସନ୍ତି, ଛୁଆ ସେମାନେ ଉପରୁ ଫୋପାଡ଼ି ହୁଅନ୍ତି ତଳକୁ, ଯେ ଯାହା କାହା ଭାଗ୍ୟ ଖରାପ ଥିବ, କାହାର କ'ଣ ଥିବ, ସେ ତଳେ ପଡ଼ିକି ମରିଯିବ, ମୁଣ୍ଡ ମାଡ଼ ହେଇଯିବ, କ'ଣ ହେଇଯିବ।
ଫଟୋ ଉଠଉ।
ସେଥିପାଇଁ ଗ୍ରିଲ୍ ଦିଆହେଉଛି। ଯାହା ହଉ, ଏଇଟା ଗୋଟେ ସେଫ୍ଟି ପାଇଁ ଭଲ ହେଲା, ଭଲ କାମଟା ହେଲା। ତଳେ ତ ପ୍ରୋଗ୍ରେସରେ ସବୁ କାମ ଚାଲିଛି, ଆପଣମାନଙ୍କୁ ଆଗକୁ ଦେଖେଇବି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ କେତେ ସୁନ୍ଦର ସିନେରୀ ସବୁ ଦେଖିବେ। ଏଇ ଦେଖୁଥିବେ, ଇଏ ହେଲା ଏକ୍ଜିଟ୍, ପାଣି ଏକ୍ଜିଟ୍ ହେବାର ଜାଗା, ପୁରା ଜଷ୍ଟ ଲାଇକ୍ ଏ ସ୍ନେକ୍, ସାପ, ତେଣୁକରି ତାକୁ ସାପୁଆ ଡ୍ୟାମ୍ କୁହାଯାଏ। ଇଏ ହେଲା ଗୋଟେ ପାହାଡ଼, ସେଇ ପାହାଡ଼ଟା, ସେ ଯେଉଁ ଏକ୍ଜିଟ୍ ଯେଉଁଠି ପାଣି ହେଉଛି ସେଇଠି ଗୋଟେ ପାହାଡ଼। ସେପଟେ ତ ୱାଟର ଫୁଲ୍ ଥିଲା, ଆଉ ଥରେ ଆସିଥିଲି ଫୁଲ୍ ଥିଲା ପାଣି, କିନ୍ତୁ ଏବେ ଟିକେ କମିଯାଇଛି। ଏଗୁଡ଼ାକ ସବୁ ଗ୍ରିଲ୍ ଲାଗିବ ବୋଲି କରାହେଉଛି, ତାର ଜାଲି ଲାଗିବ ବୋଲି। ଦେଖନ୍ତୁ ତାର ସେପଟିକି, ସେପଟ ପାହାଡ଼ରୁ ଏପଟ ପାହାଡ଼କୁ ବନ୍ଧା ହେଇଛି। ସେଇଟା ଡ୍ୟାମ୍ଟା, ସେଇଟା ରାସ୍ତା, ଆଉ ଇଏ ହେଲା ଡ୍ୟାମ୍ର ପାଣି ଜଳରାଶି। ଏଇଠି ତାର ପାଣି ସଞ୍ଚିତ ହେଉଛି। ଆଉ ଅଧିକା କ'ଣ ଦେଖେଇବି, ଏଇପଟେ ଯେଉଁ ଜଙ୍ଗଲଟା, ସେପଟେ ଭୋଜି ସ୍ପଟ୍ ବି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଆମେ ଏମାନେ ସବୁ ସାମ୍ନାରେ ଯେଉଁ ଦେଖୁଛନ୍ତି ସିଲୁ ଆଉ ଏମାନଙ୍କ ସହିତ ବୁଲିବାକୁ ଜଷ୍ଟ ଆସିଥିଲୁ। ଏଇପଟେ ପିକନିକ୍ ସ୍ପଟ୍ ଗୁଡ଼ାକ ଦେଖିପାରୁଥିବେ, ସେଇଠି ପିଣ୍ଡି ଫିଣ୍ଡି ସବୁ ହେଇଛି। ଆମେ ସେଇପଟେ ବାହାରୁ ଖାଇବା ନେଇକି ପଳେଇ ଆସିଥିଲୁ। ସେ ଲାଷ୍ଟ ପୁରା ସେ ରାସ୍ତାର ଏଣ୍ଟ୍ରାନ୍ସ ପୁରା ଲାଷ୍ଟ ଦେଖନ୍ତୁ, ଏଣ୍ଡ ପଏଣ୍ଟ, ସେ ଟର୍ନିଂ ଆଗକୁ ସେଇ ପାଖକୁ ଯାଇକି ଆମେ ଖାଇଲୁ। ଆଉ ଏପଟେ ଏଟା ପିକନିକ୍ ସ୍ପଟ୍, ଏପଟେ ନୂଆ ସବୁ ନୂଆ ତିଆରି ହେଉଛି ଏ ଘର ଗୁଡ଼ାକ ସବୁ ଫିନିସିଂ ହେଲା ବେଳକୁ, ଘର ଫିନିସିଂ ହେଇଗଲା ବେଳକୁ ବହୁତ ସୁନ୍ଦର ଲାଗିବ। ଏବେ ତ ଯାହା ଅଧା ପନ୍ତରା କାମ ବି ହେଇନି, ରାସ୍ତା ଫାସ୍ତା ସବୁ ହେଇସାରିଲାଠୁ, ସେ ଘର ଫର ସବୁ ହେଇସାରିଲାଠୁ ବହୁତ ସୁନ୍ଦର ଲାଗିବ। ଆଉ ଏଗୁଡ଼ାକ ହେଲା ପିକନିକ୍ ସ୍ପଟ୍, ବହୁତ ଭଲ ସ୍ପଟ୍ ଏଠି, କାରଣ ଭୋଜି କରି ଖାଇବାକୁ ପୁରା ଛାଇ, ଶାଳ ଗଛ ଛାଇ, ବହୁତ ସୁନ୍ଦର ଲାଗିବ। ଆପଣମାନେ ବି କେବେ ବୁଲିବାକୁ ଆସନ୍ତୁ। ଦେଖନ୍ତୁ ଦୁଇ ପଟେ ପାହାଡ଼, ସେ ସାମ୍ନା ପଟେ ଏଇ ପାହାଡ଼, ଝରଣାଟାକୁ ବନ୍ଧା, ନଦୀଟା ନା ଝରଣା ଟାଇପ୍ର ତ, କିନ୍ତୁ ସେଟାକୁ ବନ୍ଧା ହେଇଛି। କେତେ ସୁନ୍ଦର ଲାଗୁଛି। ବହୁତ ବଡ଼ ଭଲ ଡ୍ୟାମ୍ଟେ, ଛୋଟ ଜଳଭଣ୍ଡାରଟିଏ, ଭଲ ଲାଗିବ, ବହୁତ ସୁନ୍ଦର। ତାର ବେଶୀ ଫେମସ୍ ହେଲା ସେ ଯେଉଁ ସାପ ଆକୃତିର, ତାର ଏକ୍ଜିଟ୍ ପଏଣ୍ଟରେ ସାପ ଆକୃତିର ଲାଗିଛି ସେଇଟା। ତେଣୁକରି ଆପଣ ବି ବୁଲି ଆସନ୍ତୁ ଏଠି, ପିକନିକ୍ ଫ୍ୟାମିଲି ସହିତ ଆସିବା ପାଇଁ ଭଲ ଜାଗା ଏଠି, ପୁରାପୁରି ଶାନ୍ତି ଶୃଙ୍ଖଳା ସହିତ ଭୋଜି କରିକି ବି ଯାଇପାରିବେ। ଆସନ୍ତୁ ପ୍ଲିଜ୍, ସମସ୍ତେ ବୁଲିକି ଯାଆନ୍ତୁ। ଅଧିକା କ'ଣ କହିବି।
ଏବେ ଆମେ ବାହାରିବୁ, ଯିବୁ। ଆଉ ଆପଣମାନେ ତ ଦେଖିଲେ ଡ୍ୟାମ୍, ମୋ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ସେଇଟା ଡ୍ୟାମ୍। ଏପଟେ ସେଇଟା ହେଲା ସେ ଯେଉଁ ସାପ ଟାଇପ୍ର ହେଇଛି ଏକ୍ଜିଟ୍ ପଏଣ୍ଟ। ଏପଟେ ନୂଆ ଘର ସବୁ ତିଆରି ହେଉଛି। ଆଉ ଏପଟେ ଦେଖନ୍ତୁ ପିକନିକ୍ ସ୍ପଟ୍। ଏପଟେ ଡ୍ୟାମ୍ର ଆର ପଟକୁ ସେ ପାହାଡ଼ ସାଇଡ଼୍କି ଯିବାକୁ ରାସ୍ତା। ଇଏ ହେଲା ବିଶାଳ ଜଳରାଶି। ଆଉ ଅଧିକା କ'ଣ କହିବି? ଭାବୁଛି ମୁଁ ଯେତିକି ମାନେ ଚେଷ୍ଟା କରିକି ଭିଡ଼ିଓଟି କରିଛି, ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ସାପୁଆ ଡ୍ୟାମ୍କୁ ଆପଣମାନେ ବି ଆସନ୍ତୁ, ମୁଁ ବୁଲିବାକୁ ଆସିଛି, ଆପଣମାନେ ବି ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଏଇଟା ଏନ୍ଜୟ ବି କରିପାରିବେ, କିଛି ଅସୁବିଧା ନାହିଁ। ଏଠି କୌଣସି ଗଣ୍ଡଗୋଳ ଫଣ୍ଡଗୋଳ କିଛି ଇଏ ନାହିଁ, ଫ୍ୟାମିଲି ନେଇକି ପୁରା ଆରାମସେ ଆସିପାରିବେ, ଭୋଜି କରିପାରିବେ, ବୁଲି ପାରିବେ, ଆରାମସେ ଏନ୍ଜୟ କରିପାରିବେ। ଆସନ୍ତୁ, ବୁଲିକି ଯାଆନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ, ଆଉ ଭାଇକୁ ସବସ୍କ୍ରାଇବ୍ କରିକି ଭାଇକୁ ସପୋର୍ଟ କରନ୍ତୁ। ରହିଲି, ନମସ୍କାର, ବାଏ।